ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ଆମେ ଜଣେ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କ ଫାର୍ମ ହାଉସ୍କୁ ଆସିଛୁ, ଯାହାର ନାଁ ଅଛି କାହ୍ନା ଫାର୍ମ ହାଉସ୍। ଆପଣମାନଙ୍କୁ ଆମେ ଦେଖିବୁ ସେ କେଉଁଭଳି ଭାବରେ ପ୍ରକୃତିକୁ ଭଲ ପାଆନ୍ତି ଏବଂ ସେ ପ୍ରକୃତିକୁ ଭଲ ପାଇ ଗୋଟେ ଅବସର ନେଲା ପରେ ସେ କେଉଁଭଳି ଭାବରେ ଗୋଟେ ଫାର୍ମ ହାଉସ୍ଟେ କରିଛନ୍ତି। ସେ ଫାର୍ମ ହାଉସ୍ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ କାହ୍ନା ଫାର୍ମ ହାଉସ୍ର ଅନର ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁଟା ହେଉଛି ମନୋରଞ୍ଜନ ଜିଓ ଆଉ ପୁଅ ନାଁ ହେଉଛି ସ୍ୱାଗତ ଜିଓ। ଏଇଟା ଫାର୍ମିଂଟା ଆମେ 2017 ମସିହାରୁ ଆରମ୍ଭ କଲୁ। ଆରମ୍ଭ କରି ଗଛ, ମାଛ, ଗାଈ ଏବଂ ଆମର ପିକନିକ୍ ସ୍ପଟ୍ ଗୋଟେ କରାହେଇଛି। ଏ ଗଛ ଉପରେ ଆମେ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ।
ଆଚ୍ଛା, ଏଇ ଜାଗାର ଟିକେ ଆଡ୍ରେସ୍ ଟିକେ କୁହନ୍ତୁ।
ଏଇଟା ଜିଆଣି, ଆପଣ ପଞ୍ଚାୟତ ହେଉଛି ଜିଆଣି, ଗାଁଟା ହେଉଛି ଜିଆଣି।
ବାରିପଦା ଟାଉନଠୁ କେତେ କିଲୋମିଟର ହେବ ଇଏ?
ଏଇଟା 6 କିଲୋମିଟର। 6 କିଲୋମିଟର।
ଏଠି ଯଦି ଜିଆଣି ଗାଁରେ ଆସିକି ଯଦି କେହି ପଚାରନ୍ତି ଆପଣଙ୍କ ଫାର୍ମ ହାଉସ୍ ବାବଦରେ, ସମସ୍ତେ ବତେଇଦେବେ।
ଆଜ୍ଞା। କାହ୍ନା ଫାର୍ମ ହାଉସ୍ ହେଲେ ଆପଣଙ୍କର ସମସ୍ତେ କହିଦେବେ, ନହେଲେ ପପୁ ବାବୁଙ୍କ ଫାର୍ମ ହାଉସ୍ ହେଲେ ସମସ୍ତେ ଜାଣିଦେବେ।
ତେବେ ମୁଁ ଜାଣିବା ପାଇଁ ଚାହିଁବି ବା ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଆପଣ ଏଇ ଯେଉଁ ଫାର୍ମ ହାଉସ୍ କରିଛନ୍ତି କେତେ ଏକର ଏରିଆରେ କରିଛନ୍ତି?
ଏଇଟା 10 ଏକର୍ସ।
ଆଚ୍ଛା, ପୁରା ସମ୍ପୂର୍ଣ୍ଣ ଏରିଆଟି 10 ଏକର ଅଛି। ଏଇ ଫାର୍ମ ଭିତରେ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଆପଣ କୁକୁର ଅଛି, ଭେରାଇଟି ଟାଇପ୍ର ଡଗ୍ସ ଅଛି। ଆପଣଙ୍କର ସେପଟରେ କୁକୁଡ଼ା, ଭେରାଇଟି ଟାଇପ୍ର କୁକୁଡ଼ା ଅଛନ୍ତି। ଆଉ ଏପଟରେ ଆପଣ ମାଛ ଚାଷ ପାଇଁ ଦୁଇଟା ପୋଖରୀ ଅଛି। ସେପଟରେ ଆମ୍ବ ଗଛ ବାଗାନ ଗୋଟେ କରାହେଇଛି। ତାପଟରେ ପ୍ଲାଣ୍ଟେସନ୍ ପାଇଁ ଗୋଟେ ସ୍ମଲ୍ ପ୍ଲାଣ୍ଟେସନ୍ କରାହେଇଛି, ଯେ କି ହାର୍ବାଲ ଅଛି, ତା ସାଥିରେ ଭେରାଇଟି ଟାଇପ୍ର ଫ୍ଲାୱାର୍ସ ଆଣ୍ଡ ଆନାଦର ଭେରାଇଟି ଟାଇପ୍ର ଫ୍ଲାୱାର୍ସ ଆଣ୍ଡ ପ୍ଲାଣ୍ଟେସନ୍ ସବୁ ଅଛି।
ଆଉ ଏପଟ ସାଇଡ଼୍ରେ ଆପଣଙ୍କର ଗାଈ ଅଛନ୍ତି?
ଏପଟରେ ଗାଈ ଅଛି।
ଚଢ଼େଇ ଫାର୍ମ ବି ମଧ୍ୟ ଆମେ ଦେଖୁଥିଲୁ।
ଭେରାଇଟି ଟାଇପ୍ର ଚଢ଼େଇ ସବୁ ଅଛି, କ୍ୱାଲିଟି ଚଢ଼େଇ ସବୁ ଅଛି। ସେ ନାମଟା କହିପାରିବିନି, ସେ ପପୁ ବାବୁ କହିବେ।
ହଁ, ସେ ବାବଦରେ ତ ଅନ୍ୟ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବୁ। ତେବେ ଆମେ ଗୋଟେ ଓଭରଅଲ୍ ଆପଣଙ୍କ ଫାର୍ମ ହାଉସ୍ ବାବଦରେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଫାର୍ମ ହାଉସ୍ ଆପଣ କେବେଠୁ ଆରମ୍ଭ କଲେଣି?
ଏଇଟା 2017 ମସିହା, 16ରୁ 17 ମସିହାରେ ଆରମ୍ଭ କଲି।
ମାନେ ଯଦି ଆମେ ଧରିବା ବିଗତ 7-8 ବର୍ଷ ହେଲାଣି ଏଇଥିରେ ଆପଣ କାମ କରୁଛନ୍ତି।
8 ବର୍ଷ।
ପୂର୍ବରୁ ଆପଣଙ୍କର ମାନେ ପ୍ରଫେସନ୍ କ'ଣ ଥିଲା?
ମୁଁ ତ ପୋଲିସରେ ଥିଲି, ପୋଲିସ କମିଶନର ଥିଲି। ସେଠି VRS ନେଲି। ଯେତେବେଳେ ଦେଖିଲି ଜାଗାଟା ଉପରେ ମୋର ଟିକେ ଦୟା ଆସିଲା ଯେ ଗୋଟେ କିଛି ଫାର୍ମିଂ କରିବା। ଆଉ ଏଇଟା ମୋର ପିଲାଦିନରୁ ଗୋଟେ ୱିକନେସ୍ ଅଛି ଯେ ଗାଈ, ମାଛ ଏବଂ ଚଢ଼େଇ ଫଢ଼େଇ, କୁକୁର, ଏଗୁଡ଼ା ଗୋଟେ ମନରେ ଗୋଟେ ମୋର ୱିକନେସ୍ ଥିଲା ଯେ ଗୋଟେ ଫାର୍ମିଂ କରିବା, ଲୋକଙ୍କୁ ଗିଫ୍ଟ ଦେବା, ଲୋକଙ୍କୁ ଦେଖିକି ଖୁସି ହେବେ, ଆମେ ବି ଖୁସି ହେବୁ। ଏଇଟା ଗୋଟେ ମୋର ମାନେ ମିଶନ ବା ଓପିନିଅନଟା ଏଇଟା।
ତେବେ ଯେତେବେଳେ ଆରମ୍ଭ କଲେ ଆପଣ କେଉଁଠୁ ସଜେସନ୍ ପାଇଥିଲେ ବା କାହା ସହିତ ପରାମର୍ଶ କରିକି ଏସବୁ ଜିନିଷ ଆରମ୍ଭ କରିଥିଲେ?
ନା, କାହାଠୁ ପରାମର୍ଶ ନାହିଁ, ଏଇଟା ଅନ୍ ଭ୍ୟୁ। ମୋର ଗୋଟେ ପିଲାଦିନରୁ ଗୋଟେ ଥିଲା ଚାଇଲ୍ଡହୁଡ଼ରେ ଯେ ଗୋଟେ ମାଛ ଧରିବା ଗୋଟେ ଖୁସି, ଗାଈର କ୍ଷୀର ଟିକେ ଅରିଜିନାଲ ଖାଇବା ଏବଂ ଫଳ ଟିକେ ଗଛ ଲଗେଇଲେ ଟିକେ ଆମ୍ବ ଫଳ କି ଯେକୌଣସି ଫଳ, ଏ ନ୍ୟାଚୁରାଲ ଜିନିଷ ଖାଇବା ପାଇଁ ମୋର ଗୋଟେ ସେଟା ଗୋଟେ ମାନେ ଭିତରୁ ଥିଲା। ତେଣୁକରି ଏଇଟା ଗୋଟେ ପ୍ଲାନିଂ କଲି, ପ୍ଲାନିଂ କରିକି ଆରମ୍ଭ କଲି ଏବଂ ଚାଲିଛି। ଆଉ
ଗାଈ ପାଳନ ଆପଣ କରୁଛନ୍ତି, କେତେ ଗାଈ ବର୍ତ୍ତମାନ ଅଛନ୍ତି?
ମୋର 13ଟା ଗାଈ ଟୋଟାଲ ବର୍ତ୍ତମାନ ଅଛନ୍ତି, ଗାଈ ବାଛୁରୀ ସହ 13ଟି। ଆଉ କ୍ଷୀର ଡେଲି 25 ଲିଟର 30 ଲିଟର କ୍ଷୀର ପ୍ରଡକ୍ସନ୍ ହେଉଛି। ଆଉ ନେଚର ମାନେ ଅରିଜିନାଲ କ୍ଷୀର ଯେଟା କୁହନ୍ତି।
ଆଚ୍ଛା, ଗାଈ କୋଉ କୋଉ ବ୍ରିଡର ଗାଈ ରଖିଛନ୍ତି?
ଏଇଟା ସବୁ ଜର୍ସି ଅଛି, ମିକ୍ସ ବ୍ରିଡ୍ ଅଛି, ଆପଣଙ୍କର ସିନ୍ଧି ଅଛି, ସେପଟଟା ଆପଣଙ୍କର ଇଏ କ୍ରସ୍ ବିଲ୍ଟ ଅଛି। ଭେରାଇଟି ଟାଇପ୍ର ଅଛନ୍ତି। ଆଉ
ହଁ, ଗାଈରେ କେତେ କ'ଣ ମାନେ ଯୋଉ କହିଲେ ଆପଣ କ୍ଷୀର ଯୋଉ 20-25 ଲିଟର କ୍ଷୀର ହେଉଛି, ସେ କ୍ଷୀରକୁ କୋଉଠି ବିକ୍ରି କରୁଛନ୍ତି?
ନା, କେହି ଆମ ଘରୁ ନେଇଯାଆନ୍ତି ଆସିକି, ସବୁ ଡିମାଣ୍ଡ।
ଆଚ୍ଛା, ସବୁ ଏଇଠୁ ଆସିକି ନେଉଛନ୍ତି?
ନା, ଆମ ଘର ସେଠି ଅଛି। ଏଟା ତ ଫାର୍ମ ହାଉସ୍, ଘରଟା ଆମର ସେଇ ଭଞ୍ଜପୁରରେ। ସେଠି ପହଞ୍ଚିଲା ମାନେ ସେ ଅଛନ୍ତି, ତାଙ୍କର ଲୋକ ଅଛନ୍ତି, ଘରେ ଆସିକି ନେଇଯାଆନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଯେହେତୁ ଗୋଟେ
ବେଟର ଜିନିଷ ଖୋଜିବ ଆଉ।
ସେମାନେ ନିଶ୍ଚିତ ଭାବରେ ମାର୍କେଟରେ ଡିମାଣ୍ଡ ମଧ୍ୟ ରହିବ।
ଆଜ୍ଞା।
ଆପଣ ମାନେ ଯୋଉ କ୍ଷୀର ବିକ୍ରିରେ କିଛି ସମସ୍ୟା ଦେଖାଦିଏ କି?
ନା, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଆସେ, ଅଧଘଣ୍ଟା ଭିତରେ ଫିନିଶ। କ୍ଷୀର ଦୁହିଲା ପରେ ହାଫ୍ ଏନ୍ ଆୱାର 1 ଆୱାର ଭିତରେ ମୁଁ ତାକୁ ଟିକେ ଡିସ୍ପୋଜ କରିଦେବି।
ଆମେ ଦେଖୁଛୁ ଆପଣଙ୍କର ଯୋଉ ସେଡ୍ ବି ବନେଇଛନ୍ତି, ଗାଈ ପାଇଁ ସେଡ୍ ବନେଇଛନ୍ତି, ଇଏ ଏଜବେଷ୍ଟର୍ସରେ ସବୁ ସେଡ୍ ହେଇଛି।
ସେ ଏଜବେଷ୍ଟର ସେଡ୍।
ତା ଉପରେ ଏ ଯୋଉ ନଡ଼ା ଯାକ ବିଛେଇଛନ୍ତି, ଏଇଟା କୋଉଥିପାଇଁ?
ଏଇଟା ପାଇଁ ହିଟ୍ ପାଇଁ ଆପଣଙ୍କର।
ବର୍ତ୍ତମାନ ଖରା ଦିନ ଅଛି, ସେଇଥିପାଇଁ କରୁଛନ୍ତି।
ଖରା ଦିନ ଅଛି, ବହୁତ ହିଟ୍ ହେଲେ ଆପଣ ଗାଈର କ୍ଷୀର କମିଯିବ ଅଟୋମେଟିକ୍। କ୍ଷୀର କମିଯିବ ତାକୁ ତାଙ୍କ ତାମାନେ ବହୁତ ଆମକୁ ଯେମିତି ଦେହଟାକୁ ଯେମିତି ଗରମ ଲାଗିଲେ ରହିପାରୁନି, ସେମାନେ ବି ଗୋଟେ ଜୀବ ନା, ତାଙ୍କର ବି ଟିକେ ଦରକାର, ହିଟ୍ଟା କମ୍ ହେଲେ ସେମାନେ ଶାନ୍ତିରେ ଶୋଇବେ। ସେ ଶାନ୍ତି ପାଇଁ ଟିକେ ଏଇଟାକୁ କୁଟା ଛାଇ ପାଣି ଦିଆଯାଏ, ପୁଣି ତାପରେ ପାଣି ସ୍ପ୍ରେ କରେ।
ସବୁ ଯଦି ଆମେ ଓଭରଅଲ୍ ଗୋଟେ ଫାର୍ମ ହାଉସ୍ ଆପଣଙ୍କର କଥା ହେବା, ଓଭରଅଲ୍ ଫାର୍ମ ହାଉସ୍ରୁ ବାର୍ଷିକ କେତେ ରୋଜଗାର ହେଇଯାଉଛି?
ମାନେ ଆପ୍ରୋକ୍ସିମେଟଲି ଦେଖିଲେ ପ୍ରତ୍ୟେକର ବର୍ତ୍ତମାନ ପ୍ରଡକ୍ସନ୍ ଆସିନି। ଏ ଆମ୍ବ ଗଛ ହେଲା 3 ବର୍ଷରେ। ଆମର ଖାଇବାଟା ଆନନ୍ଦ ମିଳୁଛୁ, ବାଣ୍ଟିବାଟା ଆନନ୍ଦ ମିଳୁଛୁ, କିନ୍ତୁ ଆମେ ବିଜନେସ୍ ପ୍ଲାନ୍ରେ ମୁଁ କରିନି ଏଇଟା। ଏଇଟା ମୋର ସାଙ୍ଗସାଥିମାନେ ଆସିବେ, ଖାଇବେ, ବସିବେ, ଯିବେ। ଏଇଟା ପଇସା ବିଜନେସ୍ ପର୍ପସ୍ ବା କମର୍ସିଆଲ ମାଇଣ୍ଡରେ ମୁଁ ଏଇଟା କରିନି। ମାନେ ଓନ୍ଲି that's ଖାଇଲେ ଆନନ୍ଦ ଲାଗିଲା, ବାସ୍, that's much.
ଆପଣ ଯେ ଯେଉଁଭଳି ଭାବରେ ଗୋପାଳନ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ କିଛି ସମସ୍ୟା ଦେଖାଦେଉଥିବ, ଯେମିତିକି ଆପଣ ଗାଈଙ୍କର ରୋଗ କି କିଛି ଯାହା ବି ସମସ୍ୟା ଦେଖାଦିଏ, ତାକୁ ଆପଣ କେଉଁଭଳି ଭାବରେ ସମାଧାନ କରନ୍ତି?
ଡକ୍ଟର ଆସନ୍ତି। ଏନି ଯଦି ସିରିୟସ୍ କଣ୍ଡିସନ୍ ହେଲା, ଆମ ଡକ୍ଟରକୁ ଫୋନ୍ କରିଦେଲେ ଡକ୍ଟର କଣ୍ଟାକ୍ଟ ଅଛି, ଡକ୍ଟର ଇମିଡ଼ିଏଟ୍ ପହଞ୍ଚି ଯାଆନ୍ତି ୱିଦିନ୍ କେତେ ମିନିଟ୍। ଆଉ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପାଇଁ ଆମର ସେଇ ଯେଉଁ ପିଲାଟା ରହିଛି, ସେ ଇଞ୍ଜେକ୍ସନ୍ ନିଜେ ଜାଣିଛି। ଧର କିଛି ଗୋଟେ ସାଧାରଣ କଥା ତାକୁ ଶିଖେଇ ଦେଇଛି ମୁଁ। ହୋମିଓପାଥିକରେ ଗୋଟେ ଡୋଜ୍ ଅଛି, ତାକୁ ଆମେ ଇମିଡ଼ିଏଟ୍ ଦେଇଦେଉ। ତା ବାଦ ଆମର ଯେଉଁ ପ୍ରିଲିମିନାରୀ କରିବା ପାଇଁ ସାଧାରଣ ମେଡ଼ିସିନ ଯେଉଁଗୁଡ଼ା ଝାଡ଼ା ପାଇଁ ଏ ଟ୍ୟାବଲେଟ୍ ମୁଁ ରଖିଛି। ଆମର ଷ୍ଟୋର୍ କରିକି ଏଠି ଅଛି। ଉନ୍ନତି ଚାଷ ହେଇପାରିବ। ବର୍ତ୍ତମାନ ତ ନେଟ୍ରେ ସବୁ ପ୍ରଣାଳୀର ନେଟ୍ରେ ଛାଡ଼ି ଦେଉଛନ୍ତି। ଆପଣ ଯେକୌଣସି ଚାଷ କରନ୍ତୁ, ନେଟ୍ରେ ଯଦି ଜ୍ଞାନ ନାହିଁ, ଆପଣ ଆମକୁ ଆସିଲେ ଆମେ ବୁଝେଇଦେବୁ ଯେ ଏଇ ଚାଷଟା ଅମୁକ କରାଯାଏ। ଏଇଠି ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ତାଙ୍କୁ ଡାକିଦେଲେ ସେମାନେ ବି ସଜେସନ୍ ଦେବେ। ମୋର ସବୁର ସମ୍ପର୍କ ଅଛି। କିନ୍ତୁ ଗତ ବର୍ଷ ଏଇ ପେଡ଼ାରେ ସଟ୍ଡାଉନରେ ଆମର 4 କୁଇଣ୍ଟାଲ ପେଡ଼ା ତଳେ ପଡ଼ିକି ନଷ୍ଟ ହେଇଗଲା, ବିକ୍ରି ହେଇପାରିଲାନି। ଭଲ ପେଡ଼ା, ଏପ୍ରିଲଟା ନେପିଆର ପେଡ଼ାଟା, A1ଟା, ଭୋପାଳ ପେଡ଼ାଟା ସବୁ ପାଚି ପଡ଼ିଲା, କେହି ଖାଇପାରିଲେନି କି ବାଣ୍ଟି ପାରିଲେନି। ତେଣୁ ନ୍ୟାଚୁରାଲ କାଲାମିଟି ଯେତେବେଳେ ହେଇଯିବ, ସେଟା ଚାଷୀ ହେଉଛି ଫେଲିୟର। କିନ୍ତୁ ପ୍ରତ୍ୟେକ ଜିନିଷର ପ୍ରଡକ୍ସନ୍ ଆସିବ ଏବଂ ପ୍ରଡକ୍ସନ୍ ବି ହେବ, ଲାଭ ବି ହେବ। କିନ୍ତୁ ନ୍ୟାଚୁରାଲ କାଲାମିଟି ତ ମୁଁ ତ କହିପାରିବିନି। ସେଟା ଯେତେବେଳେ ଦୈବ ଦୁର୍ବିପାକ ପଡ଼ିବ, ସବୁ ନଷ୍ଟ କରିଦେବ। ଦୈବ ଦୁର୍ବିପାକ ପଡ଼ିଲେ କ'ଣ କରିବା? ଚାଷ ସେଇ ନେଇ
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଫାର୍ମ ହାଉସ୍ ପୁରା ବୁଲିଲୁ। ଏଠି ଗାଈ ଅଛନ୍ତି, କୁକୁଡ଼ା ଅଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି, ଆପଣଙ୍କର ପିଜୁଳି ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ମାଛ ଚାଷ ହେଇଛି। ଏହା ସହିତ ଯେଉଁ ଡଗ୍ ଫାର୍ମ ବି ଅଛି, ଚଢ଼େଇ ଫାର୍ମ ବି ଅଛି।
ଚଢ଼େଇ ଫାର୍ମ।
ତ ଆମେ ଦେଖିଲୁ କି ଗୋଟେ ଯଦି ଜଣେ ଚାଷୀ ଆସନ୍ତି ଏଠିକି ବୁଲିବା ପାଇଁ ବା ଶିଖିବା ପାଇଁ କିଛି ଜିନିଷ ଏଠିକି, ତାହେଲେ ବହୁତ ଗୁଡ଼ିଏ ଜିନିଷ ଏକା ସାଙ୍ଗରେ ଶିଖିପାରିବେ, କେଉଁ ଭଳି ଭାବରେ ଏମାନଙ୍କୁ ପାଳନ କରାଯାଉଛି। ତେବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଧରନ୍ତୁ ଜଣେ ସାଧାରଣ ଲୋକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବେ, ତ ସିଏ କେଉଁ ଭଳି ଭାବରେ ଆସିପାରିବେ ବା ତାଙ୍କର ଏଠି ଏଣ୍ଟ୍ରି ଫିସ୍ କିଛି ରହୁଛି କି?
ଏଣ୍ଟ୍ରି ଫି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ସବୁ ଜଗନ୍ନାଥଙ୍କର ଇଏ, ସବୁ ଆଶ୍ରିତ ହେଉଛି ଜଗନ୍ନାଥ ପ୍ରଭୁଙ୍କର। ସିଏ ଡାଇରେକ୍ସନ୍ ଦେଲେ ଯିଏ ଆସେ ମୁଁ ତାକୁ welcome କରେ। ଆସ, ବୁଲ, ବସ, ଏନ୍ଜୟ କର ଏବଂ ବସିକି ଯାଅ, ଚା ପିଇକି ଯାଅ। ମୋର ସେଇଭଳିଆ କିଛି ନାହିଁ ଯେ ମୁଁ ତୁମଠୁ କିଛି ପଇସା ନେଇକି ଏଠି ବେପାର କରିବା ପାଇଁ। ଆପଣ ଆସନ୍ତୁ, welcome, ମୁଁ ସମସ୍ତଙ୍କୁ
ନାଇଁ, କାହିଁକି ଏଇ ଜିନିଷ ପଚାରିଲି କି ବହୁତ ଜାଗାରେ ଅଛି ଫାର୍ମ ହାଉସ୍ ଅଛି, ସେଠି ହଁ, ଏଣ୍ଟ୍ରି ଫି ରହୁଛି ସେ ଜାଗାରେ।
Business କରନ୍ତି, business purpose। ହଁ, ନା, ଏଇଟା ହବ ଆଉ କିଛି ଦିନ ପରେ, ଆଫ୍ଟର 5 ଇୟର୍ସ ଏଣ୍ଟ୍ରି ବି ହବ, କଣ୍ଟ୍ରୋଲ ହବ, ଲୋକ ରହିବେ। ଯେତେବେଳେ ଲୋକ ମେନ୍ ପାୱାର ଏଠି ୟୁଟିଲାଇଜ କରାଯିବ, ସେମାନେ ଦରମା ପାଇବେ ନା, ସେତେବେଳେ ଏଠୁ ୟୁଟିଲାଇଜ।
ହଁ, ନିଶ୍ଚିତ ଭାବରେ ଗୋଟେ ସଂସ୍ଥାରେ କିଛି ଖର୍ଚ୍ଚ ଥାଏ ଯୋଉଟା କି
ସେ ମେଣ୍ଟେନାନ୍ସ ହେବା ପାଇଁ ଆଉ କିଛି ଦିନ ପରେ ନିହାତି ହବ ସେଟା।
ତେବେ ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ବହୁତ ସମୟ ମଧ୍ୟ ଆମମାନଙ୍କୁ ଦେଲେ। ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କ ଯେଉଁ ମାଛ ଚାଷ ବାବଦରେ ବି ଆମେ ଦର୍ଶକମାନଙ୍କୁ ଦେଖେଇବୁ। ଆପଣ ବହୁତ ଗୁଡ଼ିଏ ସମୟ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଫାର୍ମର ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।